ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ପକାଉଛି। ତ ଏବେ ଓଡ଼ିଶାରେ ଜାଣିଥିବେ କେମିତି ଖରା ହେଉଛି, ପ୍ରବଳ ଗରମ ବି ହେଉଛି। ଆଜି ଭାବିଛି ପଖାଳ ଖାଇବା ପାଇଁ ପଖାଳ କରିଛି। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଶାଗ ନେଇଛି। ଏଇଟା ହେଉଛି ସୁନସୁନିଆ ଶାଗ। ଆଉ ଏଠି ପିଆଜ କାଟି ନେଇଛି, ତାକୁ ଭାଜିବି। ତ ପଖାଳ ହେଲା ମାନେ ନିଶ୍ଚୟ ଶାଗ ଭଜାଟା ସେଥିରେ ନିହାତି ମାନେ ଭଲ ଲାଗେ ପଖାଳ ସହିତ ଶାଗ ଭଜା ଖାଇବା ପାଇଁ। ଏଠି ମୁଁ ଏବେ ସେ ଶାଗକୁ ଏବେ ଭାଜି ନେବି। ଏଠି ତେଲ ଦେଇକିରି ଶାଗ ଭାଜିଦେବି। ସେ ପୁଣି ସୁନସୁନିଆ ଶାଗ। ସୁନସୁନିଆ ଶାଗଟା ବହୁତ ମାନେ ଟେଷ୍ଟି ଲାଗିଥାଏ ଖାଇବା ପାଇଁ, ଆଉ ଦେହ ପାଇଁ ବି ବହୁତ ଭଲ ରହିଥାଏ। ଶାଗ ମାନେ ହିଁ ଦେହ ପାଇଁ ଭଲ। ତ ଆଜି ପଖାଳରେ ଚାଲନ୍ତୁ ଶାଗ ଭାଜି ଟିକେ ଖାଇଦେବା। ଆଉ ଆପଣମାନଙ୍କୁ ବି ପଖାଳରେ ଶାଗ ଭଜା ଭଲ ଲାଗେ ନାହିଁ, ନିଶ୍ଚୟ କମେଣ୍ଟରେ କହିବେ। ଆସନ୍ତୁ ଏବେ ମୋ ସାଙ୍ଗରେ, ଏଠି ମୁଁ ଶାଗଟା ବି ଭାଜି ନେବି। ଏଠି ପିଆଜଟା ଏବେ ଟିକେ ଭାଜୁଛି। ଏଠି ଆମର ଦେଶୀ ପିଆଜ, ଯେଉଁ ଛୋଟ ଛୋଟ ପିଆଜ ଯେଉଁ ଆସେ, ଦେଶୀ ପିଆଜ ପକାଇ ଭାଜିଲେ ଶାଗଟା ବେଶୀ ବାସେ, ଭଲ ଲାଗେ। ସେଇ ପିଆଜଟା ଏବେ ମୁଁ କାଟିକି ଭାଜି ନେବି। ତାପରେ ଶାଗ ପକାଇକି ଟିକେ ଭାଜି ନେବି। କିଛି ଲୁଣ ବି ପକାଇଲି। ତ ଶାଗରେ ଆମର କ'ଣ କମ୍ ଲୁଣ ପକା ହୁଏ, ମାନେ ଅଧିକା ଲୁଣ ହେଲେ ଶାଗ ଭଲ ଲାଗେନି। ଶାଗରେ ଟିକେ କମ୍ ଲୁଣ ଦିଆ ଭଜା ହୁଏ। ଏଠି ଦେଖନ୍ତୁ, ଏବେ ମୋର ପଖାଳ ରେଡ଼ି। ତା ସହିତ ମୁଁ ଗୋଟେ ଟମାଟୋ ବି ପୋଡ଼ି ନେଇଥିଲି, ତାକୁ ଚକଟି ଦେଇଛି। ଆଉ ଆମର ବାଡ଼ି ଲେମ୍ବୁ, ତା ସହିତ ବାଡ଼ିରେ ବି ହେଇଥିଲା କଞ୍ଚା ଲଙ୍କା ସବୁ। ସେଇଟା ଏବେ ଆସନ୍ତୁ ଖାଇ।